ଆସୁଛି ଏକ ବଡ଼ ଖବର। ଗାଜା ଉପରେ ରାତି ଅଧରେ ଇସ୍ରାଏଲର ବୋମା ବର୍ଷା। ହ୍ୱାଇଟ୍ ଫସ୍ଫରସ୍ ବୋମା ବ୍ୟବହାର ହେଉଥିବାର ସାମ୍ନାକୁ ଆସୁଛି ଖବର। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗାଜାରେ ରାତି ଅଧରେ ଇସ୍ରାଏଲ ବୋମା ବର୍ଷା। ଜନବସତି ଅଞ୍ଚଳରେ ତୀବ୍ର ଆକ୍ରମଣରେ ପ୍ରାୟ 100 ଜଣଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ହମାସ ଯୁଦ୍ଧକୁ 22 ଦିନ ବିତିଥିବା ବେଳେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଏବଂ ବାୟୁସେନା ଗାଜା ପଟିରେ ଆକ୍ରମଣକୁ ତୀବ୍ର କରିଛି। ଏହି ଆକ୍ରମଣରେ ହ୍ୱାଇଟ୍ ଫସ୍ଫରସ୍ ବୋମା ବ୍ୟବହାର ହୋଇଥିବାର କୁହାଯାଉଛି। ଗାଜାରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ଠପ୍ ହୋଇଯାଇଛି। ଏଥିରୁ ପ୍ରମାଣ ମିଳୁଛି ଯେ ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜୋରଦାର ହୋଇଛି। ଇସ୍ରାଏଲ ସେନା କହିଛି, ସ୍ଥଳ ବାହିନୀ ଗାଜାରେ କାର୍ଯ୍ୟକଳାପକୁ ବିସ୍ତାର କରିବା। ଗାଜାରେ ଦ୍ୱିତୀୟ ଗ୍ରାଉଣ୍ଡ ରେଡ୍ ପରେ ଇସ୍ରାଏଲ ସେନା ପକ୍ଷରୁ ଏଭଳି ପ୍ରତିକ୍ରିୟା ଆସିଛି। ହମାସ ଆତଙ୍କବାଦୀମାନେ ଅଣ୍ଡରଗ୍ରାଉଣ୍ଡରେ ବିପୁଳ ପରିମାଣର ଡିଜେଲ ମହଜୁଦ ରଖିଛନ୍ତି, ଯାହା ସେମାନଙ୍କୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଶକ୍ତି ସଙ୍କଟରୁ ରକ୍ଷା କରିବ। ତେବେ ଗାଜାର ସବୁଠାରୁ ବଡ଼ ହସ୍ପିଟାଲ ସିଫା ତଳେ ହମାସର କେତେକ ଅଣ୍ଡରଗ୍ରାଉଣ୍ଡ କମ୍ପ୍ଲେକ୍ସ ଅଛି, ଯାହାକୁ ସେମାନେ ଏବେ ଇସ୍ରାଏଲ ଆକ୍ରମଣ ନିମନ୍ତେ ସିଧାସଳଖ ଉପଯୋଗ କରୁଛନ୍ତି। ସେପଟେ ଇସ୍ରାଏଲର ଆଟାକ୍, ଏପଟେ ହମାସର ଯୋଜନା, ଏହା ବର୍ତ୍ତମାନ ସମୟରେ ବଡ଼ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି। ଏହା ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ମଧ୍ୟ ସମାନ ଅଭିଯୋଗ କରିଥିଲେ। 1500 ବେଡ୍ ଓ 4000 କର୍ମଚାରୀ ଏହି ହସ୍ପିଟାଲକୁ ଏବେ ହମାସ ମାନବ ଢାଲ ରୂପରେ ବ୍ୟବହାର କରୁଛି। ତେବେ ହମାସ ଇସ୍ରାଏଲର ଏହି ଅଭିଯୋଗକୁ ଖଣ୍ଡନ କରିଛି। ହସ୍ପିଟାଲକୁ ହମାସ ନିଜର ସୁରକ୍ଷା ପାଇଁ ବ୍ୟବହାର କରୁନଥିବା କି ଗାଜାବାସୀଙ୍କ ଇନ୍ଧନ, ପାଣି, ଅକ୍ସିଜେନ୍ ନଷ୍ଟ କରୁନଥିବା କହିଛି। ତେବେ 7 ଅକ୍ଟୋବରର ହମାସ ଆକ୍ରମଣ ପରଠାରୁ ଇସ୍ରାଏଲ ହମାସ ବିରୁଦ୍ଧରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତି ରହିଛି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ସବୁଠାରୁ ଭୟଙ୍କର ଯୁଦ୍ଧ। ଏ ଯୁଦ୍ଧ ଆଗାମୀ କେତେ ଦିନ ଚାଲିବ, ଏହାର ସମାଧାନ କ'ଣ, ଏସବୁକୁ ନେଇ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଏ ଯୁଦ୍ଧକୁ ନେଇ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।